ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆପଣମାନଙ୍କୁ ଏବେ ଗୋଟେ ବଢ଼ିଆ ପୋଷ୍ଟରଟେ ଦେଖେଇବି। ଆଉ ଆପଣ ଜାଣିଥିବେ କି ଆମ ବିଜେଡି ଏବେ ଧୀରେ ଧୀରେ ପିଜେଡି ହେବାକୁ ଯାଉଛି।
यही नहीं, अभी और सुनिए।
ମାନେ ବିଜୁ ଜନତା ଦଳ ଏବେ ଧୀରେ ଧୀରେ ପାଣ୍ଡୁ ଜନତା ଦଳ ହେବା ପାଇଁ ଯାଉଛି।
क्या बोला तूने?
ଗୋଟେ ପୋଷ୍ଟର ଲାଗିଛି ଏଇଠି, କେତେ ବଡ଼ ପୋଷ୍ଟରଟେ। ପୋଷ୍ଟରଟି ପୁରା ଲାଗିଛି ଆମର କଟକ ଟର୍ମିନାଲ ବସଷ୍ଟାଣ୍ଡ ଦେଖିପାରୁଥିବେ। ଏଠି ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ମହାନଦୀ। ଦେଖନ୍ତୁ, ପାଣ୍ଡୁ ଇନ୍, ବିଜୁ ଆଉଟ୍। ଆଉ ବିଜେଡି ଧୀରେ ଧୀରେ ପିଜେଡି ହେବା ପାଇଁ ଯାଉଛି, ପାଣ୍ଡୁ ଜନତା ଦଳ।
बात तो सही है।
ଯାହା ନାଁରେ ପାର୍ଟି ଗଢ଼ା ହେଇଥିଲା, ଯେଉଁମାନଙ୍କୁ ଓଡ଼ିଶାବାସୀ ଆଦର୍ଶ ମାନନ୍ତି, ଯେଉଁ ଦଳ ବିଜୁବାବୁଙ୍କ ନାଁ କହିକି ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାବାସୀଙ୍କୁ ଶାସନ କଲା, ଶେଷରେ ଗୋଟେ ତାମିଲ ଅଣ ଓଡ଼ିଆ ପାଣ୍ଡୁ ଆସିକି ଯେ ଦଳର ପଶିଗଲା, ବିଜୁବାବୁଙ୍କୁ ବାହାରିବା ପାଇଁ ପଡ଼ିଲା। ଜାଣିପାରୁଥିବେ, ଯେଉଁ ଦଳର ନେତା ମନ୍ତ୍ରୀ, ଯେଉଁ ପୁଅ ନିଜ ବାପାର ସ୍ୱାଭିମାନ ରଖିପାରିଲାନି, ଆଉ ସିଏ ଓଡ଼ିଶାବାସୀଙ୍କର କ'ଣ ସେବା କରି, ଏଇଠୁ ଜାଣିପାରୁଥିବେ। କେବଳ ଏଇ ଗୋଟିଏ ପୋଷ୍ଟର ନୁହଁ ଭାଇ, ଆପଣ ସେଠି।